ଶହୀଦ ଭବନରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡିଶା ଦିବସ ପାଳିତ ହୋଇଛି। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ମହମ୍ମଦ ମୋକିମ, ବିଧାୟକ ଦେବୀ ମିଶ୍ର, ବିଧାୟକ ପ୍ରମୋଦ ମଲ୍ଲିକ, ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ଜିଲ୍ଲାପାଳ ଉପସ୍ଥିତ ଥିଲେ। ତେବେ ଓଡିଶା ପ୍ରଦେଶ ଗଠନର ଭୂମିକା ନେଇ ଅତିଥିମାନେ ଆଲୋଚନା କରିଥିଲେ। ଅବସରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁ ଜାତି ସମୃଦ୍ଧିଶାଳୀ ବୈଭବଶାଳୀ ଜାତି ଥିଲା, ତାର ମୁମୂର୍ଷ ଅବସ୍ଥା ହେଇଥିଲା ଏବଂ ସେଥିରୁ ପୁଣି ଉତ୍ଥାନ ହେଇକରି ଆମ ପୂର୍ବସୂରୀମାନେ ଉତ୍କଳ ଗୌରବ ମଧୁସୂଦନ ଦାସ, ନୀଳମଣି ପଣ୍ଡିତ ବିଦ୍ୟାରତ୍ନ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଠାରୁ ନେଇ ଯେଉଁମାନେ ଏଇ ଉତ୍କଳ ମାଆକୁ କିମ୍ବା ଆମର ଫକୀରମୋହନ ସେନାପତିଙ୍କଠୁ ନେଇକରି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଯାଏଁ ଯେଉଁମାନେ ସମୃଦ୍ଧ କରିଛନ୍ତି ଏବଂ ଯେତେ ଆମର ଅଛନ୍ତି ପୂର୍ବସୂରୀମାନେ, ସେମାନଙ୍କୁ ଆମେ ପ୍ରଣାମ କରୁଛୁ।
ଉତ୍କଳ ଦିବସ ଆମ ରାଜ୍ୟ ପାଇଁ ଗର୍ବ ଗୌରବ ବିଷୟ ଏବଂ ଏଥିପାଇଁ ମୁଁ ଆମର କଟକ ଜିଲ୍ଲାର ସମସ୍ତ ଲୋକମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। କଟକର ଉନ୍ନତି ପାଇଁ, ଆମ ରାଜ୍ୟର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରନ୍ତୁ।